ନିଜ ପାଇଁ ଜୀବନ ବଞ୍ଚୁଥିବା ମଣିଷଙ୍କ ଭିଡ଼ ଭିତରେ ଏମିତି କିଛି ନିସ୍ୱାର୍ଥପର ମଣିଷ ଥାନ୍ତି, ଯେଉଁମାନେ ନିଜ ଜୀବନକୁ ନର୍କରେ ପକାଇ ଅନାଥ ଅସହାୟଙ୍କ ପାଇଁ ସ୍ୱର୍ଗ ସୁଖ ଖୋଜନ୍ତି। ଯେମିତି ଢେଙ୍କାନାଳ ବଳଦିଆ ବନ୍ଧ ମହୁଲପଡ଼ାର ମାମା ମାମି ଅପା, ଯିଏ ବିଶ୍ୱ କୁନ୍ତଳ ଶିଶୁଗୃହରେ ପାରିଛନ୍ତି ଆଉ ଏକ ସଂସାର, ଆଦରି ନେଇଛନ୍ତି କୁନି କୁନି ପୁଅ ଝିଅମାନଙ୍କୁ, ପାଲଟି ଯାଇଛନ୍ତି ସେମାନଙ୍କର ମା।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଉଛି ପୁଷ୍ପାଞ୍ଜଳି ଜେନା, ଇସୋ ଏବଂ ବିକେସିଏଚ୍ର ସେକ୍ରେଟାରୀ ଭାବେ କାମ କରୁଛି।
ଏଇ ଯେଉଁ ସ୍ଥାନର କ'ଣ ଠିକଣା, କ'ଣ ଯେଉଁଠି ଆପଣ କାମ କରୁଛନ୍ତି?
ଏଇଟା ବଳଦିଆ ବନ୍ଧ, ମହୁଲପଡ଼ା, ବିଶ୍ୱକୁନ୍ତଳ ଚିଲଡ୍ରେନ୍ସ ହୋମ୍।
ଆପଣ କେତେ ବର୍ଷ ହେଲାଣି ସାମାଜିକ ସେବାକୁ ଆସିଛନ୍ତି?
ମୁଁ ଲାଷ୍ଟ 35 ଇୟର୍ସ ହେଲାଣି ଏଇ ସେ କ୍ଷେତ୍ରରେ କାମ।
ଆପଣଙ୍କର ନିଜସ୍ୱ ବାସସ୍ଥାନ କେଉଁଠି?
ଢେଙ୍କାନାଳ ଜିଲ୍ଲାର କୁଞ୍ଜକାନ୍ତ ଚଣ୍ଡିଆ ସାହିରେ, ସେଠି ମୁଁ ରହେ।
ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଭାବରେ ଟିକେ କହିବେ?
ମୁଁ ସାଧାରଣ ଭାବେ ସାଧାରଣ ମହିଳାଟି, ଶିକ୍ଷା ଲାଭ କରିଛି ପିଜି ପରେ ବର୍ତ୍ତମାନ ଏଇ ସୋସିଆଲ ୱାର୍କ କାମ କରୁଛି।
30 ବର୍ଷ ପୂର୍ବରୁ ମ୍ୟାଡ଼ାମ୍ ଆପଣ ସ୍ନାତକୋତ୍ତର ଉପାଧି ପାଇଥିଲେ?
ନା। 30 ବର୍ଷ ପୂର୍ବରୁ ମୁଁ ଟାଇମ୍ ଟୁ ଟାଇମ୍ ଇଏ କରିଛି।
ଠିକ୍ ଅଛି ମ୍ୟାଡ଼ାମ୍।
ବ୍ରେକଅପ୍।
ତ ଗୋଟେ ସାଧାରଣ ଝିଅର ସ୍ୱପ୍ନ ଯାହା ହେବା ଦରକାର ଯେ ସେ ପାଠ ପଢ଼ିବ, ଉଚ୍ଚଶିକ୍ଷିତ ହେବ, ଚାକିରି କରିବ, ସଂସାର କରିବ। ତ ଆପଣ କାହିଁକି ଉଚ୍ଚଶିକ୍ଷା ଗ୍ରହଣ କରିବି ଢେଙ୍କାନାଳ ପରି ଗୋଟେ ଜାଗାରେ ଆପଣ ଆଦରି ନେଲେ ଏମିତି ସମାଜ ସେବାର ରାସ୍ତାକୁ କାହିଁକି ଆପଣ ଆଦରି ନେଲେ?
ସେଟା ହେଉଛି ଗୋଟେ ପ୍ରକୃତରେ ଏଇଟା ଗୋଟେ ଥାଏ ଜଣେ ଜଣଙ୍କର କ'ଣ କହିବା, ବ୍ୟକ୍ତିଗତ ଜୀବନରେ ଆଗରୁ ସେଇଟା ରହିଥାଏ ଲୁକାୟିତ ଭାବରେ, କେତେବେଳେ ସେଟା ବାହାରେ। ତ ମୁଁ ମୋ ଜୀବନର ଇଏରେ ମୁଁ ଆକ୍ଚୁଆଲି ଗୋଟେ ସୁଇମିଂ ଇନଷ୍ଟ୍ରକ୍ଟର ଥିଲି। ତ ଧୀରେ ଧୀରେ ମୁଁ ଏଇ ଦିଗକୁ ସେଇଠୁ ଜମ୍ପ କରିଥିଲି ଯେ ବହୁତ ଜଣ ମହିଳା ଏକାଠି ହେଇ ଯେତେବେଳେ କାମ କରିଥିଲୁ, ନିଜ ନିଜର ସମସ୍ୟା ଉପରେ ଆଲୋଚନା କଲା ପରେ ବ୍ୟକ୍ତିଗତ ସମସ୍ୟା ମଧ୍ୟ ବାହାରିଥିଲା, ଯେଉଁଟାରେ କି ଆମେ ଏଇ ଦିଗରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ।
ଏଇଠି ମ୍ୟାଡ଼ାମ୍ ପାଖାପାଖି କେତେ ଏଇ ଯେଉଁ ଶିଶୁ ଗୃହଟି ହେଇଛି, ଏଇଟା କେବେ ଆପଣ ସ୍ଥାପନ କଲେ?
ପ୍ରକୃତରେ ଆମର ଜେଜେ ଆକ୍ଟ ଅନୁଯାୟୀ 2015ରେ ଆମେ ରେଜିଷ୍ଟ୍ରେସନ ପାଇଛୁ ଏଠାର ଶିଶୁ ଗୃହର। ଆଉ ପ୍ରଥମେ ଆମେ ଚାଇଲ୍ଡ ଲେବର ପିଲାମାନଙ୍କୁ ନେଇକି ଏଠି ସ୍କୁଲ ସ୍ଥାପିତ କରାଯାଇଥିଲା। ତାପରେ ଶିଶୁ ଶ୍ରମିକ ବିଦ୍ୟାଳୟ।
ଶିଶୁ ଶ୍ରମିକ ବିଦ୍ୟାଳୟ କରିଥିଲେ। ଏବେ ମ୍ୟାଡ଼ାମ୍ ଏଠି କେତେ ପିଲା ଅଛନ୍ତି, କେତେ ପୁଅ ଅଛନ୍ତି, କେତେ ଝିଅ ଅଛନ୍ତି?
ପୁଅ ଝିଅ ଏମିତି ମିଶିକି 36 ଜଣ ବର୍ତ୍ତମାନ ଅଛନ୍ତି, ଆଉ ବାକି ଅଛନ୍ତି ଆଫ୍ଟର କେୟାର।
ଏତେ ସୁନ୍ଦର ଆଶ୍ରମଟି ଆପଣ ନିଜ ହାତରେ ତିଆରି କରିଛନ୍ତି, ଆପଣଙ୍କର ସୃଜନର ସବୁ ସ୍ପର୍ଶ ଏଇ ଆଶ୍ରମରେ ଅଛି। କେମିତି ଚଳାନ୍ତି? ସରକାରୀ ଅନୁଦାନ ପାଆନ୍ତି ଆପଣ?
ନାଇଁ, ଆମ ବହୁତ ବଦାନ୍ୟ ବ୍ୟକ୍ତିଙ୍କର ଅନୁଦାନରେ ଅନୁଷ୍ଠାନଟି ଚାଲିଛି, ଆଉ ଯେଉଁଟାକି ଲୋକମାନଙ୍କର ସ୍ୱେଚ୍ଛାକୃତ ଅନୁଦାନ ରହିଛି, ଆଉ ପିଲାମାନେ ସେଥିରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି।
ଏଠି ଛୋଟ ଛୋଟ ପିଲାଙ୍କୁ ଆପଣ ନିଜର ମା ପରି ଆପଣ ଅନୁରାଗରେ ଆଦରି ନେଇଛନ୍ତି, ଆପଣଙ୍କୁ କେମିତି ଲାଗେ? ଆପଣ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ଆପଣ ସଂସାର କରିଛନ୍ତି କ'ଣ?
ମୁଁ ଏଇଟା ହିଁ ତ ମୋତେ ବିରାଟ ଛୋଟ ସଂସାର ନ କରି ଭଗବାନ କହିଲେ ଯେ ତୋର ବିରାଟ ସଂସାରଟେ ହଉ।
କ୍ଷମା ଚାହିଁବି ବିନମ୍ରତାର ସହ, ଏଇଥିପାଇଁ ପ୍ରଶ୍ନଟି ପଚାରିଲି। ଏଇଠିକି ଆସିଲା ବେଳେ ଆମେ ଆପଣଙ୍କୁ ଦେଖିଲୁ ଗୋଟେ ମାମା ବୋଲି ସୁନ୍ଦର ଡାକ ଯେମିତି ସମସ୍ତଙ୍କ ହୃଦୟରୁ ଅନୁରଣିତ ହେଉଛି, ହୃଦୟରୁ ଗୋଟେ କେଉଁ କୋଣରୁ ଗୋଟେ ମନ୍ତ୍ର ପରି ଉଚ୍ଚାରିତ ହେଉଛି ମାମା। ସମସ୍ତେ ପାଖାପାଖି 50 ପିଲା ଆପଣଙ୍କୁ ମାମା ଡାକନ୍ତି। ସେତେବେଳେ ଆପଣଙ୍କୁ କେମିତି ଲାଗେ? ଆପଣ ସଂସାର କରିନାହାନ୍ତି, କିନ୍ତୁ ଗୋଟେ ବିରାଟ ସଂସାରର ଆପଣ ମା ହେଇଯାଇଛନ୍ତି, କେମିତି ଲାଗେ ଆପଣଙ୍କୁ?
ସେ ଅଟୋମେଟିକ୍ ମା ଡାକ, ସମସ୍ତଙ୍କର ମାର ମାତୃତ୍ୱ ଦରକାର, ପ୍ରତ୍ୟେକ ପିଲାଙ୍କର ମାର ବତ୍ସଳ ସ୍ନେହ ଦରକାର। ତେଣୁ ସେମାନେ ମୁଁ ମାଟିଏ ଯେମିତି ପିଲାଙ୍କୁ ରାଗେ, ପୁଣି ତାର ସ୍ନେହ ଭାବରେ ତାକୁ ପୁଣି କୋଳେଇ ନେଇକି ତାର ଆଗକୁ ପିଲାଙ୍କୁ ବଢ଼ିବାର କଥା ଦିଏ। ତେଣୁ ସେଇ ଭାବନାଟା ସେମାନେ ମୋଠୁ ପାଇଛନ୍ତି। ତେଣୁ ସେମାନେ ସ୍ୱେଚ୍ଛାକୃତ ଭାବରେ ମା ବୋଲିକି ଆଦରି ନେଇଛନ୍ତି।
ତ ଏଇଠି ତ ବହୁତ ଅଭାବ ଅସୁବିଧା ଅନାଟନ ଭିତରେ ଆପଣ ଅନୁଷ୍ଠାନକୁ ଆଗକୁ ନେଉଛନ୍ତି। ତ ଏଠି ପିଲାମାନେ କ'ଣ ସବୁ ପଢ଼ନ୍ତି?
ପିଲାମାନଙ୍କୁ କିନ୍ତୁ କେବେ ଅଭାବର ମୁଁ ଇଏଟା ଦେଇନାହିଁ ଆଜି ଯାଏଁ। ସେମାନେ ସୁନ୍ଦର ଭାବେ ନିଜେ ଶୃଙ୍ଖଳିତ ଭାବରେ ପଢ଼ିବା ପାଇଁ ଆଗକୁ ତାଙ୍କୁ ସବୁବେଳେ ମୋଟିଭେଟ୍ କରିଥାଉ ଆମେ। ଆଉ ବର୍ତ୍ତମାନ ପିଲା ଏଠି ମୋର ପିଲା ପ୍ରଥମରୁ ପ୍ରାୟ ଡିପ୍ଲୋମା ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ, ବିଟେକ୍ ପର୍ଯ୍ୟନ୍ତ ମଧ୍ୟ ପିଲା ବର୍ତ୍ତମାନ।
ପିଲାମାନେ ମାଟ୍ରିକ ପାସ୍ କରିସାରିଲା ପରେ ପାଖାପାଖି 15-16 ବର୍ଷ ହେଇଯାଉଥିବ। ତାପରେ ଏମାନେ କେତେ ବର୍ଷ ପର୍ଯ୍ୟନ୍ତ ଏଇଠି ରୁହନ୍ତି?
ଏମାନେ ଆଫ୍ଟର କେୟାରରେ ରହିପାରିବେ 21 ପର୍ଯ୍ୟନ୍ତ, 21, 22, 23 ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ରହିପାରିବେ।
ମ୍ୟାଡ଼ାମ୍, ଏଇ ଆଶ୍ରମକୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ? ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ ତ ଅଛି, ଏଇ ପିଲାମାନେ ହିଁ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ସେମାନେ ମଧ୍ୟ କିଛି ଜଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ହାତ ବଢ଼େଇ, ଯେଉଁଟାରେ କି ସମାଜରେ ଆଉ କେହି ରହିବେନି, ନିଜକୁ ଅସହାୟ ଭାବରେ କେହି ଭାବିକି ରହିବେନି, ସେଇ ଭାବନା ନେଇକି ମୁଁ ଆଗକୁ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ପିଲାର ବାପା ନଥାଏ, ମା ନଥାଏ, ସେ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ଅନୁରାଗରେ ଆପଣଙ୍କୁ ମା ପରି କୋଳେଇ ନିଅନ୍ତି, ଆପଣ ତା ପାଇଁ ପାଲଟି ଯାଆନ୍ତି ଆଉ ଏକ ଯଶୋଦା। ତ ସେଇଆକୁ ତିଆରି କରୁ କରୁ ଆପଣ ତାଙ୍କରି ଭଲ ପାଇବା, ତାଙ୍କରି ଆପଣା ଆପଣାରେ ଆପଣ ମଜି ଯାଆନ୍ତି। ଆ ଭିତରେ ଆପଣଙ୍କର ବହୁତ କିଛି ବର୍ଷ ଅତିକ୍ରାନ୍ତ ହୋଇସାରିବଣି। ଏବେ ଆମେ ଦେଖୁଛୁ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରିଛି। ଏବେ ବି ପ୍ରାଚୁର୍ଯ୍ୟ ବି ଆମେ ଦେଖୁଛୁ ଯେ ଯେତିକି ଆର୍ଥିକ ଯେତିକି ଅବସ୍ଥା ଥିଲା ଲୋକଙ୍କର ସୁଧୁରୁଛି, ତାଙ୍କ ପାଖରେ ଅର୍ଥର ଅଭାବ ବି ନାହିଁ। ତେଣୁ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ ଯେ ସମସ୍ତେ ସେମାନଙ୍କର ଜନ୍ମଦିନ, ସେମାନଙ୍କର ଗୋଟେ ଖୁସିର ମୁହୂର୍ତ୍ତ ଏମିତି ଏଇମାନଙ୍କ ପାଖରେ ଏମିତି କେଉଁଠି କୌଣସି ଗୋଟେ ଶିଶୁ ଗୃହରେ କଟାନ୍ତୁ, ତାଙ୍କ ସହିତ ତାଙ୍କର ଭଲ ସମୟକୁ ବାଣ୍ଟନ୍ତୁ, ଖୁସିକୁ ବାଣ୍ଟନ୍ତୁ, କ'ଣ ବାର୍ତ୍ତା ଦେବେ ଆପଣ ସମାଜକୁ?
ନିଶ୍ଚୟ, ଆମେ ସମସ୍ତେ ଭଗବାନ ଜନ୍ମ ଦେଇଛନ୍ତି ସମାଜ ପାଇଁ, ଯେ କେଉଁଠି ନା କେଉଁଠି ଆମେ କାମ କରୁଛେ, ଯେତେ ବଡ଼ ପାଏଟେ ଥିଲେ ମଧ୍ୟ ଦେଶ ପାଇଁ ହିଁ ଆମେ କାମ କରୁଛେ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ। ତ ସେ ଦେଶ ପାଇଁ ଯେତେବେଳେ ଆମେ ନିସ୍ୱାର୍ଥ ଭାବରେ କାମ କରିବା, ସମାଜକୁ ଆମର କିଛି ଅବଦାନ ଦେବା, ତାହେଲେ ନିହାତି ସେଟା ଗୋଟେ ଶ୍ରେୟ ହେବ ଯେ ମୁଁ 5 ପଇସା ବି ଖର୍ଚ୍ଚ କରେ କି 10 ଟଙ୍କା ଖର୍ଚ୍ଚ କରେ, ସେଇଟା ଠିକ୍ କାମରେ ଉପଯୋଗ ହେବ। ଏ ଯେଉଁମାନେ କି ଆମେ ଦେଖୁଛେ ସମାଜରେ ସେମାନେ ମୁଖ୍ୟ ସ୍ରୋତରେ ସେମାନେ ଯେଉଁମାନେ ରହୁଛନ୍ତି ସମାଜରୁ ନିବୃତ୍ତ ହେଇ କିମ୍ବା ଆଲୋନ୍ ହେଇକି, ତ ସେମାନେ କେମିତି ସମାଜ ସହିତ ନିଜକୁ ଖାପ ଖୁଆଇ ଭଲ ଭାବରେ ସୁସ୍ଥ ଏବଂ ନିରୋଗୀ ଭାବରେ ସମାଜରେ ଜୀବନଯାପନ କରିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏଇଟା ହେଉଛି ମୋର ସମସ୍ତେ ଯେତେବେଳେ ସୁଖ ଶାନ୍ତିରେ ନିରୋଗ ଭାବେ ରହିବେ, ଆମେ ପରସ୍ପରର ସୁଖ ସହୋଦର ସଖା ସହୋଦର ହେବା, ତାହେଲେ ଗୋଟେ ସୁନ୍ଦର ସମାଜଟେ ଗଠନ ହେବ।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ କହିବିନି, ଯେଉଁ ମା ପଣରେ ଆପଣ ଏଇ ଆଶ୍ରମକୁ ଆଉ ଜଣେ ଯଶୋଦା ହେଇକିରି ଆଦରି ନେଇଛନ୍ତି, ଯେଉଁ ଆପଣା ପଣରେ, ଯେଉଁ ଆତ୍ମୀୟତାରେ ଆପଣ ଏ ପିଲାମାନଙ୍କୁ ମା ହେଇଛନ୍ତି, ଆଉ ଆପଣ ମାମି ଅପା, ସେ ଅପା ଭାବରେ ମୁଁ ଆପଣଙ୍କୁ ନମସ୍କାର କରିବି, ପ୍ରଣାମ କରିବି। ଆପଣଙ୍କର ଏ ଯେଉଁ ଅଭିଯାନ ଆୟୁଷ୍ମାନ ହଉ, ଆପଣ ଆହୁରି ଆହୁରି ପିଲାମାନଙ୍କର ମା ହେଇଯାଆନ୍ତୁ। ନମସ୍କାର।
Thank you, thank you.
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଟିକେ ପରିଚୟ ଆପଣଙ୍କର ଦେବେ?
ସାର୍, ମୋ ନାଁ ହେଉଛି ଆଶୁତୋଷ ନାୟକ ସାର୍। ମୋ ଘର ହେଉଛି ସାର୍ ଢେଙ୍କାନାଳ।
ଢେଙ୍କାନାଳ କେଉଁଠି ଆପଣଙ୍କର?
ସାର୍, କପିଳାସ, କପିଳାସ ଜାଣିଥିବେ ଭଲସେ, ସମସ୍ତେ ଜାଣନ୍ତି କପିଳାସ।
ଆଜ୍ଞା।
ସେ ପାଖରେ ମୋ ଘର, ଆଉ ଭଗବାନଙ୍କ ପାଦ ତଳେ ମୋ ଘର।
ଆପଣ ଏଇଠି କାହିଁ ଆସିଛନ୍ତି? ତ ଗୋଟେ ଶିଶୁ ଗୃହ, ଆପଣ ଏଇଠି କାହିଁ ଆସିଛନ୍ତି?
ଆଜ୍ଞା ସାର୍, ଆଜି ମୋର ଜନ୍ମଦିନ ଥିଲା।
ଆପଣଙ୍କର ଜନ୍ମଦିନ ତ ପ୍ରଥମେ ଆପଣଙ୍କର ଜନ୍ମଦିନ ପାଇଁ ଶୁଭକାମନା ଜଣାଇବୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଏବଂ ମହାପ୍ରଭୁ ମହାଦେବଙ୍କ ପାଖରେ ଆପଣ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଶାନ୍ତି ସମୃଦ୍ଧି ଆପଣଙ୍କୁ ମହେଶ୍ୱର ଦିଅନ୍ତୁ। ତ ଆପଣ ଜନ୍ମଦିନ ପାଳନ କରିବାକୁ ଏଠିକି ଆସିଥିଲେ ଶିଶୁ ଗୃହକୁ?
ଆଜ୍ଞା।
ତ ଆଜିକାର ଯୁବପିଢ଼ି ଜନ୍ମଦିନକୁ ବିଭିନ୍ନ ଭାବରେ ପାଳନ କରନ୍ତି, ବିଭିନ୍ନ ଜାଗାରେ ଭୋଜି ଭାତ, ପାର୍ଟି, ପିକନିକ୍ ଭିତରେ ତାଙ୍କ ଜନ୍ମଦିନକୁ ଆପଣ ବିତେଇଥାନ୍ତି। ଆପଣ ଏଠିକି ଗୋଟେ ଶିଶୁ ଗୃହକୁ କାହିଁକି ଆପଣ ବାଛିଲେ? ଆପଣ ଶିଶୁ ଗୃହକୁ ଆସିବେ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ କଟେଇବେ, କାହିଁକି?
ଆଜ୍ଞା, ମୁଁ ବି ଆଗରୁ ସେମିତି ସେ ବଦମାସି କରୁଥିଲି, ସେମିତି ସାଙ୍ଗ ସାଥିରେ ପଡ଼ିକି ସବୁ କରେ। ତାପରେ ମୋ ମିସେସ୍ ଆକ୍ଚୁଆଲି ମୋତେ ଏସବୁ ଜିନିଷ ଶିଖେଇଛନ୍ତି। ମୁଁ ଛୋଟରୁ ଏସବୁ ବିଷୟରେ କିଛି ଜାଣିନଥିଲି, ମୋତେ ଏସବୁର କଲଚର୍ କିଛି ଜଣା ନଥିଲା। ଆଉ ତାଙ୍କର ସାଙ୍ଗ ଜଣେ ଏଠିକି ଆସନ୍ତି, ସେ ମୋତେ କହିଲେ କି ଆମେ ବି ଥରେ ଯିବା, ଆଉ ଏଇଟା ଗୋଟେ ଭଲ କାମ, ଆମେ ସାଙ୍ଗସାଥିରେ ପଡ଼ିକି ବାଜେ ଖର୍ଚ୍ଚ କରୁଛେ, ସେ ସବୁ ବଦମାସି କରୁଛେ, ସେ ଜିନିଷ ଠିକ୍ ନୁହେଁ। ତ ମୁଁ କହିଲି ଠିକ୍ ଅଛି, ଚାଲ ଗୋଟେ ଥର ଯିବା, ତାପରେ ଦେଖିବା। ମୋତେ ଏଠିକି ଆସିକି ଭଲ ଲାଗିଲା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଅଛି ଫରେଷ୍ଟ ଅଫିସରେ ଅଛି, ଡାଟା ଏଣ୍ଟ୍ରି ଅଛି କଣ୍ଟ୍ରୋଲ ରୁମ୍ରେ।
ତ ଆପଣ ପତ୍ନୀଙ୍କର ପ୍ରେରଣାରେ ଏଠିକି ଆସିଥିଲେ?
ଆଜ୍ଞା।
ତ ନିଶ୍ଚୟ ଭାବରେ ଏମିତି ଗୋଟେ ଆପଣଙ୍କର ଜନ୍ମଦିନକୁ ଗୋଟେ ସୁନ୍ଦର ଭାବରେ, ନିଆରା ଭାବରେ ପାଳନ କରିବାକୁ ଆପଣଙ୍କର ପତ୍ନୀ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ନିଶ୍ଚୟ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ମୌସୁମୀ ବ୍ରହ୍ମ। ମୁଁ ବି ଶାଶୁଘର ଗାଁରେ ଅଙ୍ଗନବାଡ଼ି ୱାର୍କର ଅଛି। ମୁଁ ତାଙ୍କୁ ଏଥର କହିଲି କି ଆମେ ଏଇଟା ବି ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ, ଆମେ ଏମିତି କିଛି ବି କରିନୁ। ମୋତେ କିନ୍ତୁ ଛୋଟରୁ ବହୁତ ଇଚ୍ଛା କି ମାନେ ମୁଁ ଯଦି ମାନେ 100 ଟଙ୍କା ବି ମୋ ପାଖରେ ଅଛି ନା, ସେଥିରୁ 5 ଟଙ୍କା ଯଦି ମୁଁ କାହାକୁ ଦେଇଦେଲି, ମାନେ ଯାହାର ଦରକାର ପଡ଼ୁଥିବ, ତ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗେ। ମୁଁ ସବୁବେଳେ ଭାବେ ନାଇଁ, ମୁଁ ଗୋଟେ ଜବ୍ କଲି, ମୁଁ ଆଗ ଯାହା ହେଲେ ବି ତାର କିଛି ନହେଲେ ନାହିଁ ମାନେ 2-3% ତ ମୁଁ ଦେବି, ଯାହା କଲେ ଯାହାର ଦରକାର ଥିବ ଦେବି। ମୁଁ ପ୍ରଥମରୁ ଭାବେ କି ଏଇଠି କେଉଁଠି ପାଖ ଆଖରେ ଅଛି କି ନାହିଁ। ଜଣେ ଦିଦି ମୋତେ ଏବେ କହିଲେ ନାଇଁ ଅଛି, ଆମ ଗୋବିନ୍ଦପୁର ପାଖରେ ଗୋଟେ ଅଛି।
ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ବାହାଘର 7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି। ଯାହା ହଉ, ଆପଣଙ୍କର ସ୍ୱାମୀ ଏବେ ଗୋଟେ ସୁନ୍ଦର କଥାଟି କହିଲେ। ସିଏ ଗୋଟେ ଯେମିତି ଆଜିକାଲିର ଯୁବକ ଯେମିତି, ସେମିତି ସେ ତାଙ୍କର ଜନ୍ମଦିନକୁ ପାଳନ କରୁଥିଲେ ଏବଂ ଆପଣଙ୍କର ମାର୍ଗଦର୍ଶନ ପରେ ଗୋଟେ ନୂଆ ଭାବରେ କପିଳାସରୁ ସେ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ସହର ପାଖାପାଖି ଆସିଛନ୍ତି। ପାଖାପାଖି କେତେ କିଲୋମିଟର ଆଜ୍ଞା ଆପଣଙ୍କ ଘର ପାଖରୁ?
20 କିଲୋମିଟର।
20 କିଲୋମିଟର ରାସ୍ତା ଅତିକ୍ରମ କରିକି ଏଇ ଶିଶୁ ଗୃହକୁ ଆସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏଇଠି?
ବହୁତ ଖୁସି ଲାଗୁଛି ଦେଖିକି ଏତେ ସବୁ, ମାନେ ସେ ଯେଉଁ ଅପା ଅଛନ୍ତି, ମାମି ଅପା ଯିଏ ଅଛନ୍ତି, ଯେ ସେ ଏତେ ବଡ଼ ଅର୍ଗାନାଇଜେସନ୍ ମାନେ ସମ୍ଭାଳିଛନ୍ତି, ଯେ ନିଜ ପୁଣି ଗଭର୍ଣ୍ଣମେଣ୍ଟର କିଛି ବି ନାହିଁ, ସେ ହେଲ୍ପ ମାନେ ସାହାଯ୍ୟ ନାହିଁ, କିନ୍ତୁ ସେ ନିଜେ ସବୁ ଦେଇକି ଏମିତି କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା।
ତ ଆପଣ ବି କୋଉଠି ନା କୋଉଠି ଯେତେବେଳେ ଛୋଟ ଛୁଆଟେ ପ୍ରଥମ ଥର ପାଇଁ ଖଡ଼ି ଧରେ, ସେଇ ଖଡ଼ି ଧରୁଥିବା କାରଖାନାର ଆପଣ ବି ହେଉଛନ୍ତି ମୂର୍ତ୍ତିକାର, ଆପଣ ବି ଶିକ୍ଷକ ଶିକ୍ଷୟିତ୍ରୀ। ତ ଆପଣ କ'ଣ ସମାଜକୁ ବାର୍ତ୍ତା କ'ଣ ଦେବେ? ଆପଣ ତ ଯୁବପିଢ଼ିର ପ୍ରତୀକ, ଯୁବପିଢ଼ିକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଆପଣମାନଙ୍କ ପରି ଯୁବକ ଯୁବତୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ତ ଏତିକି କହିବି କି ମାନେ କିଛି ବି ବାଜେ ଖର୍ଚ୍ଚ ଏମିତି କରିବା ପୂର୍ବରୁ, ଖାଲି ଆମେ ଏଇଠି ଦେଖୁଛେ ବୋଲି ଆମେ ଜାଣୁଛେ, କିନ୍ତୁ ଏମିତି ବହୁତ ଜାଗା ଅଛି ଯେଉଁଟାକି ଜଣା ପଡ଼ୁନି, ମାନେ କେହି ବି ଜାଣି ବି ପାରୁନାହାନ୍ତି ଲୋକମାନେ। ଯେମିତି ତଳେ ସାର୍ କହୁଥିଲେ କି ଚାହୁଁଛନ୍ତି ଦେବା ପାଇଁ, କିନ୍ତୁ ମାନେ କିଛି ସୋର୍ସ କେଉଁଠୁ କିଛି ବି ଜାଣିପାରୁନାହାନ୍ତି, କେଉଁଠି ଦରକାର ପଡ଼ୁଛି କ'ଣ। ସେଇଟା ଯଦି ଜାଣିପାରିକି ସମସ୍ତେ ଯଦି ମାନେ ଗୋଟେ ଗୋଟେ, ଯେମିତି କୁହନ୍ତିନି, ଗୋଟେ ଗୋଟେ କଦମରୁ ହିଁ ମଣିଷ ସମସ୍ତେ ଏକାଠି ହେଇପାରିବେ। ସମସ୍ତଙ୍କ ହାତ ମିଶିଲେ ମାନେ ବହୁତ ଉଚ୍ଚତାକୁ ମଣିଷ ଯାଇପାରିବ। ସେମିତି ଯଦି ସମସ୍ତେ କିଛି କିଛିଟା ସାହାଯ୍ୟ କରିବେ, ତାହେଲେ ଗୋଟେ ଅନୁଷ୍ଠାନ ବି ଉଚ୍ଚତାକୁ ଯାଇପାରିବ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଯେତିକି ଆପଣ ପାରୁଛନ୍ତି, ଯେତିକି ପାରୁଛନ୍ତି, ଆପଣଙ୍କ ଇନକମ୍ରୁ କିଛି ନା କିଛିଟା ସହଯୋଗ କରନ୍ତୁ ଯାହାକୁ ଦରକାର ପଡ଼ୁଛି। ଆଉ ଏମିତି ନୁହଁ ଯେ ପଇସା ଆମେ ଯେଉଁ ବାଟରେ ଯେଉଁ ଭିକାରୀ କି ଯାହାକୁ ଦେଖୁଛେ ପଇସା ଦେଇ ଦେଉଛେ, ସେଇଟା ବି ନୁହେଁ। ପଇସା କାହାକୁ ଦିଅନ୍ତୁ ନାହିଁ। ଯଦି କିଛି ସେ ଭୋକିଲା ଅଛି, ବିସ୍କୁଟ ଦେଇ ଦିଅନ୍ତୁ। କିନ୍ତୁ ଏମିତି ନାହିଁ ଯେ ପଇସା ଦେଇଦେବା, ଆମ ପାଖରେ ପଇସା ଅଛି, 500 1000 ଦେଇଦେଲୁ, ନା, ସେମିତି କରନ୍ତୁନି। ଜିନିଷ ଦିଅନ୍ତୁ ଯାହାକୁ ଯେଉଁଟା ଦରକାର। ଯେଉଁ ପିଲା ପାଠ ପଢ଼ୁଛି ତାକୁ ପାଠ ଜିନିଷ କିଛି, ପାଠ ଉପକରଣ ଆମେ କିଛି ଦେଇପାରିବା। ତ ଏମିତି ସହଯୋଗ କଲେ ଆପଣଙ୍କୁ ମାନେ କିଏ କ'ଣ କହୁ ନ କହୁ, କିନ୍ତୁ ଭିତରୁ ଗୋଟେ ଏତେ ସୁଖ ଶାନ୍ତି ଫିଲ୍ ହବ, ସେଇଟା ଆପଣ ନିଜେ ହିଁ ଦେଲେ ବୁଝିପାରିବେ।
ଗୋଟେ ଅନ୍ତଃକରଣରୁ ଆପଣଙ୍କୁ ପ୍ରେରଣା ମିଳିବ। ଯାହା ହଉ, ନିଶ୍ଚୟ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇଥିପାଇଁ ଧନ୍ୟବାଦ ଦେବୁ ଯେ ଆପଣଙ୍କର ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ବିଚାର, ଇଏ ଯୁବପିଢ଼ିକି ମାର୍ଗଦର୍ଶନ ଦେବ। ଏମିତି ସବୁ ଯେଉଁଠି ମାମି ଅପା ମାନେ ଯେଉଁଠି 30-35 ଜଣ ଛୋଟ ଛୋଟ ଛୁଆଙ୍କର ମା ପାଲଟି ଯାଇଛନ୍ତି, ମାମା ପାଲଟି ଯାଇଛନ୍ତି, ଅଭାବ ଅନାଟନ ପ୍ରତିକୂଳତା ଭିତରେ ସଂଘର୍ଷ କରି ଛୋଟ ଛୁଆଟିକି, ଛୋଟ ଝିଅଟିକି ସ୍ୱପ୍ନ ଦେଖାଉଛନ୍ତି, ସମାଜର ମୁଖ୍ୟ ଧାରାକୁ ଆଣିବାକୁ ପ୍ରୟାସ କରିଛନ୍ତି, ସେଇଠି ଆପଣମାନଙ୍କର ଏଇ ଯେଉଁ ଉଦ୍ୟମ ନିଶ୍ଚୟ ତାଙ୍କର ଏ ଯେଉଁ ଅଭିଯାନକୁ ଆହୁରି ମୁଖର କରିବ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଆପଣଙ୍କର ଜନ୍ମଦିନରେ ଆମେ ପୁଣି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଧନ୍ୟବାଦ, ନମସ୍କାର ଆଜ୍ଞା।
ନମସ୍କାର।